ହ୍ୟାଲୋ ଭାଇ, ନମସ୍ତେ। ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଆଉ ଏକ ଠକାମିର ଶିକାର ହୋଇଥିବା ଜଣେ ଚାଷୀ ଭାଇ ତାଙ୍କ ଦୁଃଖ କାହାଣୀ ବିଷୟରେ ଦେଖେଇବି। ଜଣେ ଦଲାଲ କିପରି ଦେଖନ୍ତୁ ବ୍ରଏଲର ନାଁ କହି ଚାଷୀ ଭାଇଟିକୁ ଠକିଛି। ଆଉ ସେ ଦଲାଲ ଏମିତି ବହୁ ଚାଷୀ ଭାଇମାନଙ୍କୁ ଠକିକି ସେ ବର୍ତ୍ତମାନ ମାଲାମାଲ ହେଇ ବୁଲୁଛନ୍ତି। ଆସନ୍ତୁ ଦେଖିବା ସେ ଫାର୍ମର କୁକୁଡ଼ାଙ୍କ ପରିସ୍ଥିତି ଆଉ ସେ ଫାର୍ମର ଭାଇ ତାଙ୍କ କାହାଣୀଟି କହିବେ। ଆସନ୍ତୁ ଯିବା, ତାଙ୍କ ଠାରୁ ବୁଝିବା। ଭାଇ, ଆପଣଙ୍କ ନାଁଟି କ'ଣ କହିଲେ?
ମୋ ନାଁ ହେଉଛି ଶୁଭେନ୍ଦୁ କୁମାର ସାହୁ।
ଆଚ୍ଛା, ଆପଣ କେତେ ବର୍ଷର ଫାର୍ମର?
ମୁଁ ଆଜ୍ଞା 12 ବର୍ଷର ଫାର୍ମର।
ଆଚ୍ଛା, ଆପଣ ଏତେ ଭଲ ଫାର୍ମର ହେଇ ଆପଣ କେମିତି ଏ ଠକାମିର ଶିକାର ହେଲେ?
କ'ଣ କରିବା ଆଜ୍ଞା, ସେ କହିଲେ ଯେ ଭଲ ଛୁଆ ବୋଲି, ଫାର୍ଷ୍ଟ କ୍ଲାସ୍ ଛୁଆ, କିନ୍ତୁ ଛୁଆ ବେଳେ ତ କିଛି ଜାଣି ହେଲାନି, ବୁଝିଲେ କି? ଆଉ କ'ଣ କରିବା, ମୁଁ ତ ଠକାମିର ଶିକାର ହେଇଯାଇଛି। 12-14 ଦିନ ପରେ ଜଣାପଡ଼ିଲା ଯେ ନାଇଁ, ଛୁଆଟା ସେଟା ଖରାପ ଅଛି। ସେ ଆଉ ସମ୍ପୂର୍ଣ୍ଣ ଦାନା ଖାଇ କିଛି ବଢ଼ିଲେନି, କୁକୁଡ଼ାଟା ଉଡ଼ିଲେ ପୁରା।
ଆଚ୍ଛା, ସେ ଚାଷୀ ଏମିତି ଆପଣଙ୍କୁ ଏକା ଠକିଛି ନା ଆଉ କେତେ କୁଆଡ଼େ ଠକିଛି?
ନାଇଁ ଆଜ୍ଞା, ବହୁତ ଚାଷୀକି ସେ ଠକିଛି। ଆମେ ତା ବିଷୟରେ ନେଇକି ବାଲିଅନ୍ତା ଥାନାରେ ତା ନାଁରେ ଏଫଆଇଆର୍ ଦେଇଥିଲୁ। ହେଲା କି, ଦେଲା ପରେ ସେଠୁ ଥାନାରେ ଯାଇ ସେ ପହଞ୍ଚିଲା। ସେଠି ଥାନା ଅଧିକାରୀ ସେଠି ତା ସାଙ୍ଗରେ କଥାବାର୍ତ୍ତା କରିକି ତା କହିଲେ ଯେ କ'ଣ ଏମିତି କ'ଣ ପାଇଁ ଠକିଛୁ? ନା, ମୁଁ ଜାଣିପାରିଲିନି ଆଉ ଛୁଆଟା ଭୁଲରେ ଦେଇଦେଇଛି। ଆଉ ସେଥିପାଇଁ ଗୋଟେ ଆମେ ସେଠି ବସିକି ସମସ୍ତେ ଭଦ୍ରଲୋକ ସହ ସେଠି ଗୋଟେ ସେଟଲମେଣ୍ଟ ହେଲା ତା ସାଙ୍ଗରେ। ଆଉ ସିଏ ପଇସା ଫେରସ୍ତ କରିବ ବୋଲି ଗୋଟେ ଲିଖିତ ସେଠି ଲେଖାଗଲା ସେଠି।
ଆଚ୍ଛା ଭାଇ, ଆପଣ ଏକା ଯେଉଁ ଠକାମିର ତ ଶିକାର, ଆପଣ କୁହନ୍ତି ଅଲଗା ଚାଷୀ ଭାଇମାନେ ଶିକାର ହେଇଛନ୍ତି ବୋଲି, ତ ଆପଣ ଟିକେ କୁହନ୍ତୁ ଯେ ଆଉ କେଉଁ ଭାଇମାନେ ଏ ଠକାମିରେ ଶିକାର ନ ଟିକେ ଆପଣ କୁହନ୍ତୁ ଦେଖିବା।
ଏମିତି ଆଉ କୌଣସି ବୁଲା ବେପାରୀମାନଙ୍କଠୁ ଆଉ ଚିକ୍ସ ରଖିବେନି, ହେଲା କି? ଛୁଆ ଷ୍ଟେଜ୍ ବେଳେ କୌଣସି ମତରେ ଜଣାପଡ଼ିବନି ଯେ ଛୁଆଟା ଖରାପ କି ଭଲ। ତେଣୁକରି ଯେଉଁମାନେ ରେପୁଟେଡ଼ ସବୁ କମ୍ପାନୀ ଅଛି, ସେଇମାନଙ୍କଠୁ ଚିକ୍ସ ନିଅନ୍ତୁ। ଆଉ ବୁଲା ଏ ଠକ ବେପାରୀଙ୍କଠୁ ଟୋଟାଲି ଚିକ୍ସ ଆଉ ନିଅନ୍ତୁନି।
ଆଉ ଯଦି ବି ଠକାମିର ଶିକାର ହେଇଛନ୍ତି, ଏଇ ନିକଟ ଥାନାରେ ଆଚ୍ଛା, ହଉ, ଠିକ୍ ଅଛି।
ଏଫଆଇଆର୍ ଦିଅନ୍ତୁ।
ଭାଇ ଦେଖନ୍ତୁ, ଆଜିକି 4 ମାସର ଛୁଆ, 4 ମାସର ଛୁଆ, ଏ ଛୁଆ ଓଜନ ବର୍ତ୍ତମାନ 250ରୁ ହାର୍ଡ଼ଲି 300 ହେବେ। ଆଜିକି 120 ଦିନ ପାଖାପାଖି ହେଇଗଲାଣି। ତ ଏଇ ଟାଇପ୍ର ଯଦି ଏ କୁକୁଡ଼ା ହେବେ, ତ ଭାବନ୍ତୁ ସେ ଫାର୍ମର ଭାଇ ଜଣକ କ'ଣ କରିବେ। ଆପଣଙ୍କୁ କହି ରଖୁଛି ଯେ ଆଉ କୌଣସି ବି ଚାଷୀ ଭାଇମାନେ ଏ ବୁଲା ବିକାଳିଙ୍କ ଠାରୁ ଛୁଆ ନ କିଣି ଭଲ କମ୍ପାନୀରୁ ଛୁଆ ପକାନ୍ତୁ। ଆଉ ଯଦି ବି କିଏ ଠକାମିର ଶିକାର ହେଇଛନ୍ତି, ତୁରନ୍ତ ନିକଟ ଥାନାରେ ଯାଇ ଏଫଆଇଆର୍ ଦେଇ ସେ ପିଲାକୁ ତାଠାରୁ ପଇସା ରିକଭରି କରନ୍ତୁ। ତ ମୁଁ ନେକ୍ସଟ ବହୁତ ଫାର୍ମର ମୋତେ ଫୋନ୍ କରୁଛନ୍ତି ଯେ ଭାଇ, ଆମେ ବି ଠକାମିର ଶିକାର ହେଇଛୁ। ତ ମୁଁ ଆ ପରେ ଆପଣମାନଙ୍କୁ ତାଙ୍କ ଭିଡ଼ିଓ ବି ଦେଖେଇବି। ସେଥିପର୍ଯ୍ୟନ୍ତ ମୁଁ ରହିଲି। ଓଡ଼ିଆ ପୁଅ ବଳରାମରେ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର।